ଜଣେ ପାଣ୍ଡିଆନ_କଳାପାହାଡ଼_ଭାଙ୍ଗିଲା_ଲୁହାର_ବାଡ଼, 24 ବର୍ଷ ଶାସନ ଗାଦିକୁ ଭାଙ୍ଗିଦେଲା। ନବୀନ ପଟ୍ଟନାୟକ ତା ପ୍ଲାନିଂକୁ ବୁଝିପାରିଲାନି। ଆଜି ବି ଆଜ୍ଞା ଘର ଭିତରେ ଜାଗା ଦେଇକି ରଖି ସରକାର ଶୋଷଣ କରାଗଲା। ଆଉ ନବୀନ ପଟ୍ଟନାୟକ ଓ ପାନୀୟ ଜଳ ପାଇଁ ଅନ୍ଧ ଧୃତରାଷ୍ଟ୍ର, ଆଉ ତାର ଯେଉଁ ଧର୍ମ ପୁଅ ପାଣ୍ଡିଆନ ଜଣେ କଳା ପାହାଡ଼। ପାଣ୍ଡିଆନ ପାଇଁ ଆମେ ବର୍ବାଦ ହେଇଗଲୁ। ପାଣ୍ଡିଆନ ସନ୍ନ୍ୟାସ ନେଇନାହାନ୍ତି। ହଜାର ହଜାର ଆଜ୍ଞା, ହଜାରେ କରୋଡ଼ ନୁହଁ, 24 ବର୍ଷରେ ହଜାର ହଜାର କରୋଡ଼ର ଯେଉଁ ଘୋଟାଲା କରିଛନ୍ତି ସେଇଟା କେହି ଜାଣିନାହାନ୍ତି। କେବଳ ପାଣ୍ଡିଆନ ଜଣେ ହିଁ ଆଉ ନବୀନ ପଟ୍ଟନାୟକ ସେ ଫଣ୍ଡଟାକୁ ରଖିଛନ୍ତି, କେମିତି ଖର୍ଚ୍ଚ କରିବେ। ପାଣ୍ଡିଆନ କହିଲେ ବର୍ଷା ହୁଏ, ପାଣ୍ଡିଆନ କହିଲେ ଗଛ ହଲେ। ଆଜି ବି ତାଙ୍କର ମାନେ କିଛି ଅଫିସର, ଭ୍ରଷ୍ଟାଚାର ଅଫିସର ମାନେ ଆଜି ବି ଲିପ୍ତ ଅଛନ୍ତି ଆଜ୍ଞା। ତାଙ୍କ କଥାରେ ଆଜି ବି ଉଠିବ କ'ଣ? ନବୀନ ପଟ୍ଟନାୟକ ଆପଣ ଜାଣିଥିବେ ବିଧାନସଭାରେ ଆଜ୍ଞା ଆସନ୍ତି ନାହିଁ। ସେ ଜଣେ ବିରୋଧୀ ଦଳର ନେତା, ପ୍ରେସିଡେଣ୍ଟ, ସଭାପତି, ସେ ସଭାପତିତ୍ୱ କରିବା କଥା, କିନ୍ତୁ ସେ ଆସନ୍ତିନି, ତାଙ୍କର MLA ମାନେ ଆସନ୍ତି। ଆଉ 24 ବର୍ଷରେ ଥିବା 25 ବର୍ଷର ଯେଉଁ MLA, ଯେଉଁମାନେ ଲେଜେଣ୍ଡ, ଯେଉଁମାନେ ନୂତନ କି ଆସନ୍ତି ଆଜ୍ଞା, ଆପଣଙ୍କ ପୈତୃକ ସମ୍ପତ୍ତି ନୁହେଁ ବିଧାନସଭା। ଆପଣ ଘଣ୍ଟ ବାଡ଼େଇବେ, କେତେବେଳେ ଖତ ଗୋବର ପାଣି ଝିଣ୍ଟିବେ, କେତେବେଳେ ବାହାରେ ପ୍ରଦର୍ଶନ କରିବେ। ଲୋୟର PMG Gandhi ମାର୍ଗରେ ବସିଥିବା ହଜାର ହଜାର କର୍ମଚାରୀ, ଅନେକ ଗୁଡ଼ାଏ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଗୁଡ଼ାକ ଆଜି ଡବଲ ଇଞ୍ଜିନ୍ ସରକାରକୁ ମୁଁ କହିବି, କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଖାଲି ଅଛି ତୁରନ୍ତ ପୂରଣ କର। ଲୋକଙ୍କ ସରକାର, ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି, ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପାଇଁ ନୀତି ନିୟମ ସମ୍ବିଧାନ ତିଆରି କରନ୍ତୁ। ଆଉ ରାଜା ଭଳିଆ ଭୋଟ ପାଇକି ମଲେଇ ମାରିକି ଖାଇକି ବିଧାନସଭାରେ ଆସିକି ଆଜ୍ଞା ଗଣ୍ଡଗୋଳ କରିବା ଦରକାର ନାହିଁ। କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଖାଲି ଅଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ୟା ଉପରେ ତଦାରଖ କରନ୍ତୁ। ଆଉ ମୋହନ ଚରଣ ମାଝୀଜୀ ତୁରନ୍ତ ଅର୍ଡ଼ର କରିକି ଆଜ୍ଞା ଯେତେ ଶୀଘ୍ର ହେବ ସବୁ ଡିପାର୍ଟମେଣ୍ଟରେ ପୋଷ୍ଟ କ୍ଲିଅର କରନ୍ତୁ, ଖାଲି ଥିବା ପଦବୀ ପୂରଣ କରନ୍ତୁ। ଏବଂ ଗାନ୍ଧୀ ମାର୍ଗ ଲୋୟର PMG ଆସିବା ଦରକାର ନାହିଁ। ତୁମେ ଯେତେବେଳେ ନିର୍ବାଚିତ ହେଇକି ଆସୁଛ, ଅନେକ କାମ କରିବା ପାଇଁ କହୁଛ ଆଜ୍ଞା, ଆସୁ ଆସୁ ତ ତମ ଦରମା ସକାଳେ ଉଠୁଛି, ସନ୍ଧ୍ୟାରେ ଆଜ୍ଞା ଆପଣଙ୍କର କମିଟି ପାସ୍ ହେଇଯାଏ, ଲକ୍ଷ ଲକ୍ଷ ଟଙ୍କା ପୁଷଉନି, 5 କୋଟିର ଫଣ୍ଡ ମାଗୁଛ, ରାଜା ରାଜୁଆଳି ଭଳିଆ ବଡ଼ ବଡ଼ ଗାଡ଼ିରେ ଯାଉଛ, ପୁଅ ଚଢ଼ୁଛି ଅଡି କାର୍, ଝିଅ ଚଢ଼ୁଛି ମହିନ୍ଦ୍ରା ଥାର୍, ଆଉ ବାପା ଚଢ଼ୁଛି ଫର୍ଚୁନର। ଆଉ ଆଜ୍ଞା ଗରିବ ପୁଅ ସବୁବେଳେ ଅଣ୍ଡାଖିଆ ସ୍କୁଲରେ ପାଠ ପଢ଼ୁଛି। ଇଏ କ'ଣ ନୀତି? ତ ଲୋକଙ୍କ ସରକାର କହିକି ଆସିଥିବା ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀଜୀ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ତାତ୍ସଲ୍ୟ କରୁନୁ। 14 ମାସର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପଦକ୍ଷେପ ନେଉଛନ୍ତି, ସ୍ୱାଗତ ଯୋଗ୍ୟ। ତ ଆପଣଙ୍କୁ ଅନୁରୋଧ, ଓଡ଼ିଶାରେ ଥିବା ସମସ୍ତ ବିଭାଗର କର୍ମଚାରୀଙ୍କ କଥା ବୁଝନ୍ତୁ ଏବଂ ନୀତି ନିୟମ ନିର୍ଦ୍ଧାରଣ କରନ୍ତୁ। ଆଜ୍ଞା ରାଜା ଭଳିଆ ଖାଇ ପିଇକି କେହି ଏସ୍ କରନ୍ତୁ ନାହିଁ। ଏଇଟା 147 ବିଧାୟକକୁ ଆମର ଆଜ୍ଞା ଥ୍ରେଟନିଂ ନୁହେଁ, ଅନୁରୋଧ। ମୁଁ ଓଡ଼ିଶାର ଜଣେ ଜନସାଧାରଣ ଏବଂ ଯେଉଁ ପାଣ୍ଡିଆନ ସେଠି ବାବୁରାଜ ଚାଲୁଥିଲା, ଅଫିସର ରାଜ ଚାଲୁଥିଲା, ବର୍ତ୍ତମାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଏଠି ଆଜ୍ଞା ମନ୍ତ୍ରୀମାନଙ୍କର ଜନସାଧାରଣଙ୍କ ରାଜ ଚାଲିଛି। ଜନସାଧାରଣ ବହୁତ ଚାଲାକ ଆଉ ଚତୁର, ତାକୁ ଏ ଆଙ୍ଗୁଠା ଛାପରେ ବଦଳାଇ ଦେଇଛନ୍ତି। ତ ଲୋକଙ୍କ ସରକାରରେ ବସିଛୁ, ବିଶ୍ୱାସ ଭରସା କରି ବସିଛୁ, ବିରୋଧ କରିକି ବସିଛୁ। ସେତେବେଳେ ଆଜ୍ଞା ଯେଉଁଠି ପଇସା ନାହିଁ ସେଠି କିଛି ନାହିଁ। ମୋଟା ଅଙ୍କର ଯେଉଁ ଡିପାର୍ଟମେଣ୍ଟର ବିଡ଼ା ଫିଙ୍ଗୁଥିଲେ ଆଜ୍ଞା, ତାଙ୍କ ଚାକିରି ରାତେ ରାତ ବଦଳି ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟଜନକ, ଆମକୁ କଥା ଦେଇ 114 ଦିନ ଏ ଲୋୟର PMG Gandhi ମାର୍ଗରେ ଆମେ ବସିଥିଲୁ। ସେତେବେଳେ ସ୍ପେଶାଲ ସେକ୍ରେଟାରୀ ଅଶୋକ ମୀନାଜୀ ଥିଲେ। ସେ କହିଲେ ଆପଣ ଆଗ ସ୍କିଲ୍ର ତାଲିମ ନେଇଯାଆନ୍ତୁ, ତାପରେ ଦରମା ଦିଆଯିବ। ତା ପାଇଁ କରିଛି ଆଜ୍ଞା, ଆମେ ବି ଦେଖିଛୁ କରିଛନ୍ତି ଅନେକ ଡିପାର୍ଟମେଣ୍ଟ ପାଇଁ, କିନ୍ତୁ ଓ ପାନୀୟ ଜଳ ଆପଣ କହୁନାହାନ୍ତି। ମୋତେ ଯେଉଁ ପ୍ରଶ୍ନଟା କଲେ, ମୁଁ ମିଡ଼ିଆ ମାଧ୍ୟମକୁ ପଚାରୁଛି, ଜନତା ଲାଇଭ୍କୁ ପ୍ରଶ୍ନ କରୁଛି, ଆପଣ ଯାଇକି ମୁଖ୍ୟମନ୍ତ୍ରୀ ବିଗତ ସରକାରର ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକକୁ ପ୍ରଶ୍ନ କରନ୍ତୁ, ଓ ପାନୀୟ ଜଳ ଡିପାର୍ଟମେଣ୍ଟ ଜଣେ RWSSରେ ଥିଲା, ଅଫିସରୁ ଦରମା ପାଉଥିଲା, ଆପଣ ତାଙ୍କୁ କ'ଣ ପାଇଁ 24 ବର୍ଷରେ କ'ଣ ପାଇଁ ତାଙ୍କୁ ଦରମା ଦେଇପାରିଲେନି? ଆପଣ ତ ଅନେକ କାମ ଛାତି ପିଟି ପିଟି କରୁଛନ୍ତି ଆଜ୍ଞା। ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। କରୋନା ସମୟରେ ଅନେକ ଅଫିସ, ଶିକ୍ଷାନୁଷ୍ଠାନ ଗୁଡ଼ାକ ବନ୍ଦ ହେଇଗଲା ଆଜ୍ଞା। ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ। କ'ଣ ପିଲା ମୂର୍ଖ ହେଇଗଲେ? ଦରମା ପାଇଲେ ସମସ୍ତେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦରମା ପାଇଲେ ଅନେକ ଡିପାର୍ଟମେଣ୍ଟ। କିନ୍ତୁ କରୋନା ସମୟରେ ଆଜ୍ଞା ଆମେ କରୋନାକୁ ଖାତିର ନ କରିକି ଆମେ ଲୋକଙ୍କୁ ସେତେବେଳେ ବି ପାଣି ଯୋଗେଇଲୁ। ବନ୍ୟା ବାତ୍ୟା ଆଇବା ଆଗରୁ ଆମକୁ ଇନଫର୍ମେସନ୍ ହେବ, ଓଭରଲୋଡ଼ କରିଦିଅ ପାଣି ଟାଙ୍କି, ବିଜୁଳି କଟା ହେବ, ସେଠି ଡାଇରିଆ ହେଲା, ସେଠି ଯାଇକି ବ୍ଲିଚିଂ ପକାଅ। ଛୁଟି ନାହିଁ ଆଜ୍ଞା, ଶୋଷଣ କରାଗଲା। ଆମ କଥା କହିଲେ ଛାତି ଫାଟିଯିବ ତାର। ଏଇଥିପାଇଁ ତ ସେ ଅନ୍ଧ ଧୃତରାଷ୍ଟ୍ର। ଗୋଟେ ଡିପାର୍ଟମେଣ୍ଟ କଥା ତାଙ୍କର କୌଣସି MLA କହୁନାହାନ୍ତି ଆଜ୍ଞା। ନବୀନ ପଟ୍ଟନାୟକ କ'ଣ?